ଶୋଇ ପଡ଼ିଥିବା ମଣିଷ ଜଣକ ଅଭିନୟ କରୁନି କି ଅଭିମାନ କରୁନି, ସତ ଯାହା ସେଇଆ ଘଟିଛି। କିନ୍ତୁ ସିନେମା ପରି ଲାଗୁଛି। ମନେ ପଡ଼ିଯାଉଛି ସୀତା କାନ୍ଦୁଛି ଆଉ ଚିତା ଜଳୁଛି। ସୁପରଷ୍ଟାର ବିଦାୟ ନେଉଛନ୍ତି। ଜଣେ ଆଗଧାଡ଼ିର କଳାକାର, ଜଣେ ଗୁରୁ ଏ ସମାଜରୁ ବିଦାୟ ନେଇଛନ୍ତି। ଏକଥା ଯେତେ ଭାବିଲେ ହାଡ଼ର ଗଣ୍ଠିଗୁଡ଼ିକ ଠକ୍ ଠକ୍ ହୋଇ ସେତେ ଫୁଟୁଛି। ସମସ୍ତଙ୍କ ମୁହଁରେ ଉତ୍ତମ ଭାଇ ଅମର ରହେ, ରାମ ନାମ ସତ୍ୟ ହେ, ଜୟ ଜଗନ୍ନାଥ ଶୁଣିବାକୁ ମିଳିଥିଲା। ସତ୍ୟନଗର ଶ୍ମଶାନ ଜନାରଣ୍ୟ ହୋଇପଡ଼ିଥିଲା। ଚଳଚ୍ଚିତ୍ର ଜଗତଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ହଜାର ହଜାର ଲୋକ ଆଖିରୁ ଲୁହ ଗଡ଼ାଇ ଚାଲି ଆସିଥିଲେ। ତାଙ୍କ ନିଜର ପ୍ରିୟ କଳାକାରଙ୍କୁ ହରାଇ ସମସ୍ତେ ମ୍ରିୟମାଣ ହୋଇପଡ଼ିଥିଲେ। ଶେଷ ଦର୍ଶନ ପାଇଁ ବନ୍ଧୁ ପରିଜନଙ୍କଠାରୁ ପ୍ରଶଂସକ ଶ୍ମଶାନରେ ଉପସ୍ଥିତ ଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସମଗ୍ର ଅଞ୍ଚଳ। ଚିତା ଜଳୁଥାଏ, ଏପଟେ ସମସ୍ତେ କହୁଥାନ୍ତି, ଦେଖରେ ଚିତା ଜଳୁଛି, ସୀତା କାନ୍ଦୁଛି। ଯାହା ଅନେକ ବର୍ଷ ତଳେ ଆପଣମାନେ ସିନେମାରେ ଦେଖିଥିଲେ, ଯାହା ଅନେକ ବର୍ଷ ତଳେ ଆପଣ ସିନେମାରେ ଦେଖି କାନ୍ଦିଥିଲେ, ଆଜି ସତରେ ଏଭଳି ଦେଖି ଲାଗୁଛି। ଏ ହେଉଛି ସମୟ ଚକ୍ର, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ସିନେମାରେ ଯାହା ହୋଇଥିଲା, ସିନେମାରେ ଯାହା ଅଭିନୟ କରାଯାଇଥିଲା, ଆଜି ତାହା ସତସତିକା ଘଟିଯାଇଛି। ଚିତା ଜଳୁଛି, ସୀତା କାନ୍ଦୁଛି।